11/2023 ତାରିଖ ଶନିବାର ବୀରେନ ମିତ୍ର ସ୍ମାରକୀ ମହିଳା ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କର ଯୁବ ବିକାଶ ଯୋଜନା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମର ସମାବର୍ତ୍ତନ ଉତ୍ସବରେ ବାରବାଟୀ କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଉଦ୍ଘାଟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ବାଙ୍କି ଡକ୍ଟର ରଞ୍ଜନ ବିଶ୍ୱାଳ, ଉପଦେଷ୍ଟା ନିରାମୟ ଏଟୁ ଆଫରିନ, କର୍ପୋରେଟର ୱାର୍ଡ ନମ୍ବର 33 CMC ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ଭକ୍ତଚରଣ ମହାନ୍ତି, ସକାଳ ଖବର କାଗଜ ଚିଫ୍ ବକ୍ତା ଭାବେ ଯୋଗଦାନ କରି ଏହି ଯୋଜନା ବିଷୟରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ ଚନ୍ଦ୍ର ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସାଗରିକା ଦାସ ସଂଯୋଜନା କରିଥିଲେ। ବିଭିନ୍ନ ବିଭାଗର ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ପ୍ରଭାତୀ ରାୟ, ଶ୍ରୀମତୀ ବନ୍ଦନା ମହାପାତ୍ର, ଶ୍ରୀମତୀ ତପସ୍ୱିନୀ ନାୟକ ପିଲାମାନଙ୍କର ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ରାଜଶ୍ରୀ ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ସହିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ସଭା ସମାପନ ପରେ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ନାଇଁ, ବୀରେନ ମିତ୍ର ଓମେନ୍ସ କଲେଜରେ କଟକ ଜିଲ୍ଲାର କେଉଁଠି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇନି। କାହାର ଖସଡ଼ା ପ୍ରସ୍ତୁତ ହେଇଛି ଆଉ ରୂପରେଖା ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସମଗ୍ର ସବୁ ଶିକ୍ଷାନୁଷ୍ଠାନରେ ଆୟୋଜନ କରାଯିବ। ଆଜି କିନ୍ତୁ ମୁଁ ଧନ୍ୟବାଦ ଦେବି ସିଟି ଓମେନ୍ସର ସମସ୍ତ କର୍ତ୍ତୃପକ୍ଷଙ୍କୁ ଏବଂ ଏହାର ଛାତ୍ରୀମାନଙ୍କୁ, ଭଉଣୀମାନଙ୍କୁ, ଯାହା ସହଯୋଗରେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ସଫଳ ହେଇଛି। ଆ ଦ୍ୱାରା ବିଭିନ୍ନ ଛାତ୍ର ଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ସାମ୍ନାକୁ ଆସିପାରୁଛି। ବିଭିନ୍ନ କଲଚରାଲ ଆକ୍ଟିଭିଟିଜ୍ ମାଧ୍ୟମରେ, ବିଭିନ୍ନ ସୋସିଆଲ ଯାହା ଭିତରେ ସାମାଜିକ ପ୍ରତିବଦ୍ଧତା ରହିଛି, ତାକୁ ଆଗକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ବହୁମାତ୍ରା ସହାୟକ ହେବ। ଯୁବତୀମାନଙ୍କ ଭିତରେ, କଲେଜରେ, ସମାଜରେ, ସମଗ୍ର ଓଡ଼ିଶାରେ ଯୁବକ ଯୁବତୀମାନଙ୍କ ଭିତରେ ଥିବା ପ୍ରତିଭାକୁ ଆଗକୁ ଆଣିବା ପାଇଁ ନିଶ୍ଚିନ୍ତ ଭାବେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବହୁ ମାତ୍ରାରେ ସହାୟକ।
ମୁଁ ପ୍ରଥମତଃ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା କ୍ରୀଡ଼ା ଏବଂ ଯୁବ ସେବା ବିଭାଗକୁ କୃତଜ୍ଞତା ଦେବି ଏଭଳି ଏକ ଅଭିନବ ପ୍ରୟାସ କରିଥିବାରୁ। ଆମ କଲେଜ ପାଇଁ ଏଇଟା ସୌଭାଗ୍ୟର ବିଷୟ। ଆମେ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାରେ ପ୍ରଥମ କରି ଆୟୋଜନ କରିଥିଲୁ ଏବଂ ପ୍ରଥମେ ସମାପନ କରୁଛୁ। ଆମେ ଏକ ସପ୍ତାହ ବ୍ୟାପୀ ଏ କାର୍ଯ୍ୟକ୍ରମରେ ଆମ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ସଫଳ ଭାବେ ପରିଚାଳନା କରିଛନ୍ତି ଏବଂ ସଫଳ ରୂପାୟନ କରିଛନ୍ତି। ଆମେ ପ୍ରତ୍ୟେକ ସରକାରଙ୍କର ନିର୍ଦ୍ଦେଶକୁ ମାନିକି ଆମେ କାର୍ଯ୍ୟକ୍ରମକୁ ସଫଳ କରିବାର ପ୍ରଚେଷ୍ଟା କରିଛୁ ଏବଂ ଆଜି ସମାବର୍ତ୍ତନ ଉତ୍ସବରେ ମୁଁ ସମସ୍ତଙ୍କୁ, ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗରେ ଆମେ ଏଭଳି ଏକ ଅଭିନବ ପ୍ରୟାସ ଆମ ରାଜ୍ୟ ସରକାରଙ୍କର। ଏଥିରେ ସାମାଜିକ କାର୍ଯ୍ୟକଳାପରେ ଆମେ ଅନେକ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଆନିମିଆ ଭଳି ପିଲାମାନଙ୍କ ଭିତରେ ରକ୍ତହୀନତାର ସଚେତନତା ସୃଷ୍ଟି କରିବା ଏବଂ ସଞ୍ଚୟ ପାଇଁ ପିଲାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।